ଇରାନ ପକ୍ଷରୁ ଶୁକ୍ରବାର ମଧ୍ୟପ୍ରାଚ୍ୟ ଦେଶମାନଙ୍କ ଉପରେ ଆକ୍ରମଣ ଜାରି ରହିଛି। ଇରାନର ଡ୍ରୋନ୍ ଆକ୍ରମଣର ଦିନକ ପରେ ଶୁକ୍ରବାର କେନ୍ଦ୍ରୀୟ ଦୁବାଇରେ ବିସ୍ଫୋରଣ ହେବା ଓ ଧୂଆଁ ଉଠିବାର ଦେଖାଯାଇଛି। ଆକାଶ ମାର୍ଗରୁ ଆକ୍ରମଣକୁ ସଫଳତାର ସହ ପ୍ରତିହତ କରାଯାଇଥିଲା ବୋଲି ଦୁବାଇ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ଆକ୍ରମଣ ଯୋଗୁଁ ଏକ କୋଠା କ୍ଷତିଗ୍ରସ୍ତ ହୋଇଛି। ତେବେ ଆକ୍ରମଣରେ କ୍ଷେପଣାସ୍ତ୍ର ନା ଡ୍ରୋନ୍ ବ୍ୟବହାର ହୋଇଥିଲା କୁହାଯାଇନାହିଁ। ସଂଯୁକ୍ତ ଆରବ ଏମିରେଟ୍ସରେ ଥିବା ଆମେରିକାର ପ୍ରତିଷ୍ଠାନ ଉପରେ ଗୁରୁବାର 10 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଓ 26ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଥିଲା। ଡ୍ରୋନ୍ ଦୁବାଇର ଅଲ ବଦାଦ ଅଞ୍ଚଳ ଓ ଶେଖ ଜାୟଦ ରୋଡରେ ଥିବା ଏକ କୋଠା ଉପରେ ପଡ଼ିଥିଲା। ଅନ୍ୟପକ୍ଷରେ ଶୁକ୍ରବାର ବାହାରିନରେ ବିମାନ ଆକ୍ରମଣ ସାଇରନ୍ ବାଜିଥିଲା। ବାହାରିନର ତୈଳ ଟାଙ୍କି ଉପରେ ଇରାନ ଡ୍ରୋନ୍ରେ ଆକ୍ରମଣ ପରେ ବଡ଼ ଧରଣର ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ବାହାରିନର ବିଭିନ୍ନ ଅଞ୍ଚଳରେ ସାଇରନ୍ ବାଜିଥିବା ବେଳେ ଗୃହ ମନ୍ତ୍ରାଳୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ କହିଥିଲେ। ଲେବାନନ ଉପରେ ଇସ୍ରାଏଲର ଆକାଶମାର୍ଗରୁ ଆକ୍ରମଣକୁ କତାର ଶୁକ୍ରବାର ତୀବ୍ର ନିନ୍ଦା କରିଛି। ଏହି ଆକ୍ରମଣରେ ପାଞ୍ଚ ଶିଶୁ ସମେତ 15 ଜଣଙ୍କର ମୃତ୍ୟୁ ହୋଇଥିଲା। ଦକ୍ଷିଣ ଲେବାନନର ଏକ ଗାଁ ଉପରେ ଆକ୍ରମଣରେ ନଅ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଦକ୍ଷିଣ ଲେବାନନ ଅନ୍ୟ ଦୁଇ ସହର ଉପରେ ଆକ୍ରମଣରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ସାଉଦି ଆରବ ଶୁକ୍ରବାର କହିଛି ଯେ ଦେଶର ପୂର୍ବ ଓ କେନ୍ଦ୍ରୀୟ ପ୍ରଦେଶ ଆଡ଼େ ଆସୁଥିବା ଅତି କମ୍ରେ 50ଟି ଡ୍ରୋନ୍କୁ ଏହି ଖସାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।